ନମସ୍କାର, ରଶ୍ମିତା ମହାପାତ୍ର କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବାକୁ ଯାଉଛି ଚୁଡ଼ାର ଚିକି। ସଂକ୍ରାନ୍ତି ଆସିଗଲାଣି ତ ମୁଁ ଭାବିଲି କିଛି ଗୋଟେ ନୂଆ ରେସିପି ତିଆରି କରିବା। ଚୁଡ଼ାର ଚିକି ତିଆରି କରିବା ଅତି ଇଜି କିନ୍ତୁ ବହୁତ ଟେଷ୍ଟି। ପିଲାମାନଙ୍କୁ ଏହି ଚିକି ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ଏହା ଏତେ ଟେଷ୍ଟି ଯେ ମାତ୍ର 2 ଦିନରେ ଫିନିଶ୍ ହେଇଯିବ। ମୁଁ ଏହାର କ୍ୱାଣ୍ଟିଟି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ପ୍ଲିଜ୍ ଚେକ୍ କରିନେବେ। ଏହିପରି ନୂଆ ନୂଆ ଟେଷ୍ଟି ଆଉ ହେଲ୍ଦି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ତାହେଲେ ମୋର ରେସିପିର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଫ୍ଲାଟେଡ଼ ରାଇସ୍ ଚିକି ବା ଚୁଡ଼ାର ଚିକି ବା ପୋହା ଚିକି।
ଚିକି ତିଆରି କରିବା ପାଇଁ ପ୍ରଥମରେ ଆମେ ଗ୍ୟାସ୍ରେ କଢ଼େଇ ବସେଇବା, ଗ୍ୟାସ୍ ଲଗାଇବା। କଢ଼େଇ ଗରମ ହେଇସାରିଲା ପରେ ଗୋଟେ କପ୍ ବାଦାମ ପକାଇବା, ତାକୁ ଭଲ ଭାବରେ ଭାଜିବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଆପଣ ଚାହିଁଲେ ଏଇ ବାଦାମ ବଦଳରେ ବାହାରୁ ମାର୍କେଟରୁ ଅଣା ହେଇଥିବା ବାଦାମ ବି ୟୁଜ୍ କରିପାରିବେ, ଭଜା ବାଦାମ ୟୁଜ୍ କରିପାରିବେ। ଯଦି ବି ଆପଣଙ୍କ ପାଖରେ ଚୋପା ଛଡ଼ା ବାଦାମ ବି ଅଛି, ତାକୁ ବି ୟୁଜ୍ କରିପାରିବେ। ବାଦାମଟାକୁ ଭଲ ଭାବରେ ଏମିତି ଟିକେ ଭାଜନ୍ତୁ। ଆପଣ ଚାହିଁଲେ ଏଇଭଳିଆ ମାର୍କେଟରେ ଏଇଭଳିଆ ବାଦାମ ବି ମିଳୁଛି, ଏଇଟା ବି ଆପଣ ୟୁଜ୍ କରିପାରିବେ। ଆକୁ ବି ଭାଜିକି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ବାଦାମ ଗୁଡ଼ିକ ଟିକେ ଟିକେ ଭାଜି ହେଇ ଆସିଲାଣି, ଆଉ ଟିକେ ଭାଜିବା। ଦେଖନ୍ତୁ, ଆମର ପିନଟ୍ ଗୁଡ଼ିକ ପୁରା କେତେ ବଢ଼ିଆ ଭଲସେ ଫ୍ରାଏ ହେଇସାରିଛି। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା। ତାକୁ ଏଇଭଳି ଗୋଟେ ପ୍ଲେଟ୍ରୁ ବାହାର କରିଦେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତା ଭିତରେ ଆମର ଚୁଡ଼ାଟାକୁ ଭାଜିଦେବା। ଆମେ କଡ଼େଇରେ ଦି ଗିନା ଚୁଡ଼ା ପକାଇବା। ଏହାକୁ ଫ୍ଲାଟେଡ଼, ଇଂଲିଶରେ ଫ୍ଲାଟେଡ଼ ରାଇସ୍ ଆଉ ହିନ୍ଦୀରେ ପୋହା କହନ୍ତି। ଆପଣ ଚାହିଁଲେ ଚୁଡ଼ାର ଟିକେ କ୍ୱାଣ୍ଟିଟି ବି ବଢ଼େଇ ପାରିବେ। ଚୁଡ଼ାକୁ ଏହିପରି ଭାବରେ 10 ମିନିଟ୍ ଭାଜିବା ପାଇଁ ଭାଜିବା। ଚୁଡ଼ା ବା ଫ୍ଲାଟେଡ଼ ରାଇସ୍କୁ ଆମେ ହାଫ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତା ଭିତରେ ଆମେ ଏଇ ବାଦାମ ବା ପିନଟ୍ ଗୁଡ଼ିକୁ ଏମିତି ହାତରେ କ୍ରସ୍ କରିଦେବା। ଏମିତି କ୍ରସ୍ କଲା ପରେ ଅତି ସହଜରେ ଚୋପା ଗୁଡ଼ିକ ଅଲଗା ହେଇଯିବ। ଆପଣ ଏହାକୁ ଫୁଙ୍କି ବା ପ୍ଲେଟ୍କୁ ଏମିତି ଚଟକିକି ତାର ଚୋପା ଗୁଡ଼ିକ ସଫା କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ସଫା କରିଦେବା। ଯଦି ଆପଣଙ୍କ ପାଖରେ ରୋଷ୍ଟେଡ଼ ପିନଟ୍ ଅଛି ବା ମାର୍କେଟରୁ ରୋଷ୍ଟେଡ଼ ପିନଟ୍ ବା ଏମିତି ମାର୍କେଟରେ ବି ଏମିତି ଚୋପା ଛଡ଼ା ପିନଟ୍ ମିଳୁଛି, ତାକୁ ବି ଆପଣ ୟୁଜ୍ କରିପାରିବେ। ଆମର ଚୁଡ଼ାଟା ଭାଜି ହେଲା ଭିତରେ ଆମେ ପିନଟ୍ ଗୁଡ଼ିକୁ ମିକ୍ସିରେ କ୍ରସ୍ କରିନେବା। ତାକୁ ଆମେ ପୁରା ଗ୍ରାଇଣ୍ଡିଙ୍ଗ, ପୁରା ପାଉଡ଼ର କରିବାନି, ଜଷ୍ଟ ଦରଦରା ରଖିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ଦରଦରା ରଖିବା। ବର୍ତ୍ତମାନ ଆମ ଚୁଡ଼ା ଦେଖିବା। ଚୁଡ଼ାଟା ଆମର ଭାଜି ହେଇସାରିଲାଣି। ତାକୁ ଆପଣ ଏମିତି ଚେକ୍ କରିବେ, ଯଦି ସିଏ ଟିକେ ଗରମ ଅଛି। ଦେଖନ୍ତୁ, ଆମର କିନ୍ତୁ ଚୁଡ଼ା ହେଇଗଲାଣି, ତାକୁ ଆମେ ବାହାର କରିଦେବା। ବର୍ତ୍ତମାନ ଆମର ଚୁଡ଼ା ବି ରେଡ଼ି ଅଛି ଆଉ ପିନଟ୍ ବି ରେଡ଼ି ଅଛି। ବର୍ତ୍ତମାନ ମୁଁ ସେହି ପ୍ୟାନ୍କୁ ହିଁ ଗ୍ୟାସ୍ରେ ବସେଇଲି। ଫ୍ଲେମ୍କୁ ସ୍ଲୋ କରିଦେବା।
ଫ୍ଲେମ୍କୁ ସ୍ଲୋ କରି ଏମିତି ଗୁଡ଼ 300 ଗ୍ରାମ ଖଣ୍ଡ, ମୁଁ ଖଣ୍ଡେ 300 ଗ୍ରାମ ଖଣ୍ଡେ ନେଇଛି। ତାକୁ ଏମିତି ଛୁରୀରେ କାଟି ଟିକ ଟିକ କରି ପକାଇବା ବା ଆପଣ ଚାହିଁଲେ ତାକୁ କ୍ରସ୍ ବି କରିପାରନ୍ତି। ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ଛୋଟ ଛୋଟ ଖଣ୍ଡ କରି ପକାଇବା, ଯଦ୍ୱାରା କି ଆମର ଗୁଡ଼ଟା ମେଲ୍ଟ ହେବା ପାଇଁ ସୁବିଧା ହେବ। ବର୍ତ୍ତମାନ ସେଥିରେ ମୁଁ ହାଫ୍ କପ୍, ହାଫ୍ ଗିନା ପାଣି ଦେଲି। ମୁଁ ଏଇଥିରେ ହିଁ ଚୁଡ଼ା ଆଉ ପିନଟ୍କୁ ମାପିଥିଲି ଆଉ 300 ଗ୍ରାମ ଖଣ୍ଡେ ଗୁଡ଼ ନେଇଛି। ବର୍ତ୍ତମାନ ତାକୁ ହାଇ ଫ୍ଲେମ୍ରେ ଗୁଡ଼ଟା ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ଆମର ଗୁଡ଼ଟା ପୁରା ତା'ର ପାଗ ହେଇଗଲାଣି। ବର୍ତ୍ତମାନ ଏଇଟା ଠିକ୍ ପ୍ରପୋର୍ସନ୍ ଅଛି ନା ନାହିଁ, ତାକୁ କେମିତି କରାଯାଇପାରିବ, ମୁଁ ତାକୁ ଆପଣଙ୍କୁ ଦେଖାଉଛି। ଏମିତି ଟିକେ ଗିନାରେ ପାଣି ନିଅନ୍ତୁ, ସେଥିରେ ଟିକେ ଆମେ ଏଥିରେ ପକାଇବା। ଯଦି ଏମିତି ସଲିଡ଼୍ ହେଇଯାଉଥିବ, ଦେଖନ୍ତୁ ପୁରା ସଲିଡ଼୍ ହେଇଯାଉଛି, ତାର ମାନେ ଆମର ଗୁଡ଼ ପାଗଟା ଠିକ୍ ହେଇଛି। ବର୍ତ୍ତମାନ ଏଇଭଳି ଗୋଟେ ଥାଳି ନିଅନ୍ତୁ ଓ ଏଥିରେ କିଛି ତେଲ ବା ଘିଅ ଲଗାନ୍ତୁ।
ଏଇଭଳି ଭାବରେ ତାକୁ ଲଗେଇ ଦିଅ, ଭଲ ଭାବରେ ସ୍ପ୍ରେଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ତାପରେ ଆମେ ଏଇ ପିନଟ୍ ଗୁଡ଼ିକ ପକାଇବା, ତାକୁ ଭଲ ଭାବରେ ମିଶାଇଦେବା। ତାପରେ ଏଇ ଚୁଡ଼ା ଗୁଡ଼ିକୁ ପକାଇବା, ତାକୁ ଭଲ ଭାବରେ ମିଶାଇଦେବା। ଏହି ପ୍ରୋସେସ୍କୁ ଖୁବ୍ ଜଲ୍ଦି ଜଲ୍ଦି କରିବାର ଅଛି, କାରଣ ଯଦି ଗୁଡ଼ ଥଣ୍ଡା ହେଇଯିବ ତ ନା ଚିକି ତିଆରି ହେଇପାରିବ ନା ଲଡ଼ୁ ବି ତିଆରି ହେଇପାରିବ। ଜଲ୍ଦି ଜଲ୍ଦି ତାକୁ ଆମେ ମିକ୍ସ କରିବା। ତାପରେ ତାକୁ ଗୋଟେ ପ୍ଲେଟ୍ରେ ପକାଇ ତାକୁ ଭଲ ଭାବରେ ସେଟିଂ କରିଦେବା।
ବର୍ତ୍ତମାନ ଆମର ଏଇ ଚିକିଟା ଥଣ୍ଡା ହେଇସାରିଛି, ଆମେ ତାକୁ କାଟିବା। ୟାକୁ ପୁରା ଥଣ୍ଡା ହେଲା ପରେ ହିଁ କାଟିବେ। ଦେଖନ୍ତୁ କେତେ ବଢ଼ିଆ ସହଜରେ କାଟି ହେଇଯାଉଛି। ଆଉ ଯଦି ଆପଣ ଚାହିଁବେ ତ ଏହାକୁ ଲଡ଼ୁ ବି କରିପାରିବେ। ଏହାର ମେଜରମେଣ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ପ୍ଲିଜ୍ ଚେକ୍ କରିନେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା ଆଉ ବାଦାମର ଚିକି। ଏହାକୁ ସଂକ୍ରାନ୍ତିରେ ତିଆରି କରି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।